ନେ, ଦେଖଉନୁ ନା ଶିଖଉନୁ, ଦେଖିବୁ ଟି।
ଆରେ ସପି, ତତେ ପରା କୁହାହେଲା ଯେ ଦୋକାନ ଯଦି
ଦେଖ, ଟିଫିନ କାର୍ଡ।
ଆରେ ଦୋକାନ ଯଦି ଖୋଲା ନଥିବ କଣ ଖାଇବୁ?
ସେଇ କଥା।
ତାକେ ଖାଇବୁ ନା ଆଉ।
ସେ ଉପାସ ରହିଯିବ। ଉପାସ ରହିଲେ।
ଉପାସ ରହିବ ଆଜି।
ଦେଖିଆ ଦେଖିଆ, ଦୋକାନ ଖୋଲା ଯା ତ ଖୋଲା।
ଆଉ ତାକୁ ଆଣୁନୁ, ଦୋକାନ ଖୋଲା ଥିଲା ଆଉ କାଇଁ ବିସ୍କୁଟ ନେଇଯିବା ଆସେ, ଦୋକାନ ଖୋଲା। ଆଉ କିଛି ନବୁ ନା ଆଜି?
ଉପାସ ରହିଲେ ପୁରା ଠିକ ସାଇଜ ଆସିବ।
ଏ ଗୋଲେଇ ବିସ୍କୁଟ ଦେଇଦିଅ। ଗୋଲେଇ ବିସ୍କୁଟ ଖାଇବୁ?
ପୁରା ସବୁ।
ଆରେ ଏତେ ବେଗ ମାନେ ମୁଁ ଟେକିଲା ବେଳକୁ ଓଜନ ଲାଗୁଛି, କୋଉ ଟେକି?
ତାଙ୍କର ଯାହା ସବୁ ଅଛି ସବଜେକ୍ଟ, ମୁଁ କ'ଣ କରିବି ଯେ? ଆରେ ସେ ବ୍ରେକ୍ ତିଆରି କଲା ଗାଡ଼ିର।
5:30 ଦୋକାନ ଠିଆ ହେଲା, ତମ ଫୋନ କରିଥିଲା, କଣ ଶୁଭା ଯାଉଥିଲା?
ଆରେ ହେଲେ ତ ପୁଣି ତିଆରି ନା ନାଇଁ ଯେ?
ତିଆରି ହବ ପୁରା।
ଏଇ, ତୁ ସିଆଡ଼େ କାହିଁ ଯାଉଛୁ? ଏଇ, ସେ ସିଆଡ଼େ ପଳେଇଲେ ବାପା ପାଖକୁ। ଆରେ ସ୍କୁଲ ଟାଇମ୍ ହେଲେ ଯାଉନୁ, କେଡ଼େ ବେଗି ଟାଇମ୍ ହେଇଯାଉଛି।
ଆରେ ଆସୁନୁ, 7:30 10 ହେଲେ ଗଲେ ଛେଚି ପକେଇବା।
ଏଇ, ଜାଣିପାରୁନୁ ଦିନ ରାତି କିଛି କିରେ?
ବାଏ।
ତ ସାଙ୍ଗମାନେ, ମୋ ପୁଅକୁ ସ୍କୁଲ ଛାଡ଼ି ଦେଇକି ତା ବାବାଙ୍କ ହାତରେ, ତ ମୁଁ ଆସି ଗାଧେଇ ପାଧେଇ ଆସିକି ନିଜର ମୁଣ୍ଡ ଦେହ କୁଣ୍ଡେଇକି ପରିଷ୍କାର ପରିଚ୍ଛନ୍ନ ହେବା ପାଇଁ ମୁଁ ଟ୍ରାଏ କରୁଥାଏ। ଯେହେତୁ ମୋ ମୁଣ୍ଡ ଅଡ଼ୁଆ ହେଉଥାଏ, ମୋତେ ମାନେ କୁଣ୍ଡେଇବାରେ ବହୁତ ମାନେ କଷ୍ଟ ଅନୁଭବ ହେଉଥାଏ। କାହିଁକିନା ମୁଁ କାଲି ଯେତେବେଳେ ପୁରୀ ଯାଇଥିଲି, ତ ପୁରୀ ଗଲାବେଳେ ମୁଁ ଚୁଟିଟାକୁ ଛାଡ଼ିକି ହିଁ ଯାଇଥିଲି। ତ ସେଥିପାଇଁ ପବନକୁ ଚୁଟିଟା ପୁରା ନଷ୍ଟ ହେଇଯାଇଛି, ତ ଜଟ ଭଳିଆ ହେଇଯାଇଛି, ତ ଅଡ଼ୁଆ ଫଡ଼ୁଆ ହେଇଯାଇଛି ନା, ସିଧା କହିବାକୁ ଗଲେ ଅଡ଼ୁଆ ହେଇଯାଇଛି।
କିଏ ସେତେ ଶୁଭାଯାଉଛି?
ବୋଉ।
ଟାଇମ୍ ହେଇନି।
ହଁ।
ହେଇନି କାହିଁ ଯାଉଛି?
ଟାଇମ୍ ତମେ ଅନଉ ଅନଉ ପୁରା ଆଜି ହେଇଗଲାଣି 35। କେଡ଼େ ଶୀଘ୍ର ଯାଉ ସମୟ କହିଲ? ସେଇନେ ମିନିଟ୍, ସେଇନେ ଘଣ୍ଟା, ସେଇନେ 24 ଘଣ୍ଟା, ସେଇନେ ଦିନ, ସେଇନେ 500 କୋଟି ଟଙ୍କାର ଗୋଟେ ବସ୍ତ୍ର ତିଆରି ତାରି ଭିତରେ ପଶିକି ଡେଇଁବେ।
500 କୋଟି।
ସେ ଏତେ ଜୋର ସ୍ପିଡ଼ରେ ଆସିବ ଯେ ସେ ମାନେ ବାହାର ତାପମାତ୍ରା କେତେ କହିଲ? 4000 ମାନେ ସେଲସିୟସ୍। ତମେ 45 ଡିଗ୍ରୀରେ କହୁଛ ଗରମ ସମ୍ଭାଳି ହଉନି। 4000 ଡିଗ୍ରୀ ସେଲସିୟସ୍ ଅବସ୍ଥା କ'ଣ ଜାଣିଛ ଟି?
ହଁ।
ଆଁ, 4000। ତେଣୁ ସିଏ ଡେଇଁକି ବୁଲି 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 ଆସିକି ଭାରତ ମହାସାଗରରେ ପଡ଼ିବେ। ସେଠି ସାଙ୍ଗେ ସାଙ୍ଗେ ଆସିକି ଅଧଘଣ୍ଟେ ଆସେ, ସେଥିରେ କଣ ଅଛି?
ସେଥିରେ ନାହିଁ ଯେ, ପୁଣି ତ ହେଲେ ପୁଣି ଇଏ କରିବ।
କଣ?
ଆଉ କ'ଣ ତ ପୁଣି କଲେ ଖାଇବ ନା, ଖାଲି ଡେଇଁ ପଡ଼ିବ ନା କ'ଣ ଯେ?
ନାଇଁ, ମଟର ବରା ଅଛି, ପିଆଜି ଏ ପିଆଜ ଅଛି।
ସେଇ ତ ଖାଲି ମଟର ତରକାରୀ ଆଉ।
ପିଆଜ ଅଛି, କ'ଣ ତା ଦେହରେ କ'ଣ ଅଛି ଯେ?
ଏମିତି ପିଆଜ ହିଁ ଖାଇ ଦଉଛ।
ପିଆଜ କଟା ମଟର ତରକାରୀ ପଡ଼ିବ।
ଆଉ ତମକୁ ଯୋଉଟା ସୁଟେବୁଲ ଆଉ।
ନହେଲେ ମିକ୍ସଚର ପଡ଼ିବ। କ'ଣ ହଉଛି ଯେ ସେଥିରେ? କ'ଣ ମୁଁ କ'ଣ ମୋର ଖୋଜେଇ କ'ଣ ତମେ ଜାଣିପାରୁନ?
ଆରେ ଆଉ ମୁଁ ଯୋଉ ସେଠି ଛୁଇଁ ଆଳୁ ଭାଜିଛି।
ଦ୍ୱିପହରକୁ।
ଦ୍ୱିପହରକୁ ପୁରା ଅଲଗା ହବ ଆଉ।
ଯାହା ତମେ କର, ଦ୍ୱିପହରକୁ ଖିଆ ହବ।
ଦ୍ୱିପହର ଖିଆ ହବ। ଏମିତି ରହିଲେ ଭଲ ଲାଗୁଛି। କାଇଁ ସେମିତି ହଉଛ ମ?
ହଇଟା ମାରିଲା ବେଳକୁ ତମେ
ବାଘ ଭଳିଆ, ଗୋଟେ ରାକ୍ଷସ ଭଳିଆ ହଉଛ। ଏମିତି ଭଲ ଲାଗୁଛି ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇଲେ ଅବାଗିଆ।
ଅବାଗିଆ ହେଲେ ସେ ମାରିକି ଅବାଗିଆ ଦେଖାଉଛ।
ମୋର ଅଭ୍ୟାସ।
ଅଭ୍ୟାସ ପାଡ଼ିବ ରେଗୁଲାର ଅଭ୍ୟାସ ନା।
ଭିଡ଼ିଓ ହଉଛି।
ଭିଡ଼ିଓ ହଉଛି, ଏଇଟା କ'ଣ ମୁଁ ମନା କଲି?
ହେ ଲୋକଟା ଭଳିଆ ନହେଲେ ଲଙ୍ଗଳାଇ ଚଢ଼ି ଫଡ଼ି ଦେଖଉନ ନହେଲେ, ଯେମିତି ସବୁ ୟୁଟ୍ୟୁବ କରୁଛନ୍ତି।
ସେଭଳିଆ ନୁହେଁ, ଏତେ ପ୍ରକୃତି ଖରାପ।
ଭିଡ଼ିଓ ବନେଇବ ତା ବୋଲି କଣ ନିଜ ଘରର ଇଜ୍ଜତ ଦେଖିକି? ଖରାପ ଭାବିବନି ଏମିତି ପଶୁ। ମତେ ଭଲ ଲାଗୁନି କିଛି।
ଏଟା ଖରା ଥରେ ଦେଖିଲ, ଖରା ହଉନି, ଦୁଆର ମୁହଁ ଠିକ ହେଇଛି।
ଖରା ନୁହଁ।
ଖରା ହେଲା।
କାଇଁ କେତେବେଳେ
କାଇଁ ଛାଇ ହେଇଛି, ଛାଇ।
ଆମ୍ବ ଗଛ ଥୋଇବା, ଆମ୍ବ ଗଛ ଥୋଇବା ନାହିଁ, ଉଠୁନି ଠକ। ଛୋଟ ଚକା ତ ମାଡ଼ ହେଇଯାଉଛି ପୁରା।
ସିଏ ପୁରା ତାଙ୍କର ପୁରା ଜାଗା।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ welcome and very good morning. ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣମାନଙ୍କର କ'ଣ ସବୁ ହେଉଛି? ଆଉ ଆଶା କରୁଛି ଆପଣମାନଙ୍କର ଦିନଟା ଭଲରେ ବିତୁ, ନା କ'ଣ?
ୟେସ୍।
ଆଉ ଆମ ଦିନ ତ ଜାଣିକି ଭଗବାନଙ୍କ ଇଏରେ ଭଲରେ ମନ୍ଦରେ କଟୁଛି। ଦୁନିଆକୁ ତ ଭଲ ମନ୍ଦ ଲାଗିଛି, ଏଇଟା ଦୁନିଆର ରୀତିନୀତି। ତ ଆଉ କ'ଣ କହିବା? ଏଠିକି ଆସୁନ, ଆସ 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 ଟିକେ ଆସ ଆସ, ଇଣ୍ଟ୍ରୋଡ୍ୟୁସ୍ ଟିକେ କରେଇ ଦିଅ। ପପୁଲାରିଟି ଲୋକ ବା। ଆସ ଦେଖ, ଆରେ ଇଆଡ଼ିକି ଆସୁନ। ହଁ, ହଉ, ହଁ, ମୁଁ କହିଦଉଛି।
ତମେ କ'ଣଟା କହିବ?
କହିବି।
କ'ଣ ଜାଣିଛ ଅଯଥା କଥାର?
ହଉ।
କହୁନ।
ତମକୁ ଖରାପ ଲାଗିବନି କିଛି?
କହୁନ।
ହଉ ସାଙ୍ଗମାନେ, କେହି ଖରାପ
ହଁ, ତମେ ଖାଲି ଗୋଟେ ଅଯଥା କଥା ଖାଲି ଖରାପ ଭାବିବ।
ମାନସ କରିଦଉଛି।
ଖରାପ ତମକୁ କିଏ କହୁଛି ପ୍ରବଚନ ମାରିବାକୁ? ଯା, ତମ କଥା ତମେ କହିବ। ଆଉ ଇଏ କଥାକୁ ନେଇ ଗଞ୍ଜି ଗଞ୍ଜି ଗୋଟେ ଅଧା କି ଟାଇମ୍ ନାଇଁ କଣ ଏମିତି ମୁଁ ହବାକୁ ଦେବିନି।
ସୋସିଆଲ ମିଡ଼ିଆରେ ଖରାପ କରିବି। ମୁଁ ତାକୁ ମ୍ୟାନେଜ କରି କହିଥାନ୍ତି।
ନା।
କଣ କରିଥାନ୍ତି, ନ ଶୁଣିକି ସବୁ ଇଏ କରିଥା। ହଉ, ଠିକ ଅଛି।
କଥାଟା ଆଗକୁ ଯାଅନି।
ହଉ, ମୁଁ କହିଦଉଛି, ଖରାପ ଲାଗୁଛି।
ନା।
ଯେତେବେଳେ ସବୁଠୁ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଅକ୍ଷୟ ତୃତୀୟାରେ ବର୍ତ୍ତମାନ ଆମେ ଖାଇବାକୁ ବାହାରିଲାଣୁ।
ଭଜା ଭଜା ମାନେ ସିଝି ଯାଇକି ଥୁଆ ହେଇଛି ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା ହବ ଦ୍ୱିପହରକୁ। ସେଇନେ କ'ଣ ସିଝା ସିଝି ହେଇଛି, ଖିଆ ହବ।
ଦ୍ୱିପହରକୁ ନାଇଁ, ଏଇନେ ଦ୍ୱିପହରକୁ ଅଲଗା କଣ?
ଏଇନେ ନା ଏଇନେ ନୁହଁ, ଜହ୍ନି ଆଉ ଭେଣ୍ଡି ଭଜା ହବ। ହଁ, ଚାଲ ଖାଇ।
ଏ ବୋ, ଇଏ କି ଇଣ୍ଟ୍ରୋଡ୍ୟୁସ୍ ଯେ ଫୋପାଡ଼ିଲା ଭଳିଆ କଥା। କେହି ୟାଙ୍କ କଥା ଧରିବେନି, ଇଏ ଟିକେ କମେଡ଼ିଆନ ଲୋକ।
କମେଡ଼ିଆନ କି କମେଡ଼ିଆନ, ଆ କଥା ଟିକେ ଯାଇପାରୁନି।
ଆଗ ଧାଡ଼ିକି କ'ଣ ଯିବ? ଆଗ ଧାଡ଼ି ହେଉଛି, ଶୁଣ, କର୍ମ ଅନୁସାରେ ସବୁ କଥା। ଆମେ ଯଦି ପ୍ରକୃତରେ କିଛି କର୍ମ କରୁଛେ, ସେଇଟା ଭଗବାନଙ୍କ ହାତରେ। ସିଏ କର୍ମରେ ଆଗେଇକି ନେବେ କି କ'ଣ, ସେଇଟା ଭଗବାନଙ୍କ ନିର୍ଭର। ଆମେ ଆମ ବାସ, ଆମ କର୍ମ ଆମେ କରିଚାଲିବା, ତେଣିକି ତାଙ୍କ ହାତର କଥା ହେଲା କି। ଏଇଟା ମୁଁ ନିଜେ ଇଗୋ କରୁନି। ଯାହାର ଟ୍ୟାଲେଣ୍ଟ ଥିବ, ସେ ଆପେ ଆପେ ଫୁଟିକି ବାହାରିବ, କିଛି ଅସୁବିଧା ନାହିଁ, ଆଜି ନହେଲେ 5 ବର୍ଷ ପରେ ବି। ତ ସେଇଟାକୁ ଆପଣ ଆଖି ଆଗରେ ରଖିକି, ସେଇଟା ହେଉଛି ପବ୍ଲିକ ମାନଙ୍କର କଥା। ତ ସିଏ ଚାହିଁଲେ ଉପରକୁ ଉଠେଇବେ। ଆଉ ସବୁଠୁ ବଡ଼ ଲୋକ ହେଉଛନ୍ତି ଭଗବାନ। ଭଗବାନ ଯାହାକୁ ଯାହା ଭାଗ୍ୟ ଦେଇଥିବେ, ସେ ଭାଗ୍ୟ ଅନୁସାରେ ଉପରକୁ, ଯିଏ ଉପରକୁ ଯିବାର ଥିବ ସେ ଯିବ, ଆଉ ଯିଏ ତଳକୁ ଖସିବାର ଯେଉଁଠି ରହିଥିବ ସେ ରହିବ। ତେଣୁ ଆମ ଭାଗ୍ୟ ଭଗବାନଙ୍କ ହାତରେ, ନା କ'ଣ? ହଁ, ହଉ, ତ ରହିଲୁ ସାଙ୍ଗମାନେ। ଦିନଯାକର ଭିଡ଼ିଓ କେମିତି କ'ଣ ହେଉଛି, ଭଲ ହେଉଛି କି ମନ୍ଦ ହେଉଛି, ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି କିଛିଟା ଟିକେ କମି ରହିଯାଉଛି ଭିଡ଼ିଓରେ। ତ ସିଚୁଏସନ୍ଟା ସବୁ, ହଁ।
9ଟା ବାଜିଲେ ଭାତ।
ହଁ, ଯାଉଛି।
9ଟା ବାଜିଲେ ଭାତ ଆଣ, ଖାଇଦେବା। ଖିଆ ହବ, ଦେଖିବା।
ହଁ, ତ ସାଙ୍ଗମାନେ, ମୁଁ ଖାଇବା ପୂର୍ବରୁ କିଛିଟା ମେଡ଼ିସିନ ଦେଇଥିଲି। ମୋର କିଛି ଦେହ ଖରାପ, ଆଉ ମେଡ଼ିସିନ ଖାଇବି ନା କ'ଣ?
ଖାଉନା, ଡେରି କାଇଁ କରୁଛ ଯେ? କହିବା କ'ଣ, ଅଧିକ ଖାଅ।
ଏଇଟା କେଉଁ ମେଡ଼ିସିନ ମୁଁ ଖାଇଲି ଦେଖିଲ, ଗ୍ୟାସ୍ ମେଡ଼ିସିନ। ଇଏ ହେଉଛି ଗ୍ୟାସ୍ ମେଡ଼ିସିନ।
ସିଏ ଜାଣିଥାଉ, ତମେ ଡାକ୍ତର, ସିଏ ଡାକ୍ତର, ସିଏ ଜାଣିଥାଉ ତମେ।
ବାବା। ଏବେ ଚାଲି ରୋଷେଇ କରିବା ପାଇଁ। ରୋଷେଇ କରିକି ଆସି ସର୍ଟ ସର୍ଟ ଖାଇଦେଇକି ଫଟ ଫଟ ଏ ମେଡ଼ିସିନଟା ଖାଇବି। ତ ଗାଇସ୍, ଆମର ପଖାଳ ଖାଇବା ପାଇଁ ପୋଟଳ ପୋଡ଼ା ହେଉଛି, ଆଉ ଗୋଟେ ଭେଣ୍ଡି ଥୁଆ ହେଇଛି, ଆଉ ଛୁଇଁ ଆଳୁ ଏଇନେ ଭାଜିବି। ତ ଏସବୁ ଯଦି ଫାଟିଯିବ ନା, ମୋ ମୁହଁରେ ଛିଟିକି ପଡ଼ିଯିବ। ତ ସାଙ୍ଗମାନେ, ଏଠି ଆମର ପଖାଳ ଖାଇବା ପାଇଁ ସବୁ ଗୋଟେ ଚକଡ଼ା ଚକଡ଼ି ଚାଲିଛି, ଆଉ ମଟର ତରକାରୀ, ଛୁଇଁ ଆଳୁ ଭଜା, ପିଆଜି ଆଉ ବରା ଆଉ ପଖାଳ। ତ ସାଙ୍ଗମାନେ, ମୁଁ ଗୋଟେ କଥା ମୋର ଭୁଲ ହେଇଯାଇଛି। ଆଜି ଅକ୍ଷୟ ତୃତୀୟାରେ ମୁଁ ପୋଡ଼ି ଦେଇଛି, ମୁଁ ଜାଣିପାରିନି।
ତ ମୁଁ ଭୁଲ ମାଗୁଛି, କାରଣ ଜାଣିକି ତ କେହି କେବେ ପାପ କରନ୍ତିନି। ମୁଁ ନିଜେ କି ଆପଣମାନଙ୍କୁ କହୁଛି ଯେ ଆଜି ଅକ୍ଷୟ ତୃତୀୟା, କିନ୍ତୁ ମୋର ନିଜର ହିଁ ଜ୍ଞାନ ନାହିଁ କି ଆଜି ଅକ୍ଷୟ ତୃତୀୟାରେ କ'ଣ ପୋଡ଼ିବି। ତ ମୁଁ ଅଧା ପୋଡ଼ା ସରିଛି, ମୋର ମନେ ପଡ଼ିଲା ନା କ'ଣ ନା ଇଏ ବି କିଛି କହୁନାହାନ୍ତି।
ମୋର ମନେ ନାହିଁ।
କାହାର ମନେ କ'ଣ ଖାଇଛନ୍ତି? ଏ ପାଣି ପକଉନ।
ଆରେ ଏଇ ବେଲେ ଭାତ ଖାଇବ ଟି? ଖାଉନା ଇଏ କଣ? ଆରେ ସିଆଡ଼ା କାଇଁ କହୁଛୁ ସେଠି? ଖାଉନ।
ଖା, ଖା, ଆରେ ବାଉଆ ହଉନି।
ଖାଉନ ମତେ।
ତ ସାଙ୍ଗମାନେ, ଆମର ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଉ ଡେରି ନ କରିକି ଖାଇବୁ। ତ ପୁଅ ଆସିବା ବେଳ ହେଇଯିବ, ଆଉ ଖାଇପାରିବୁନି। କେମିତି କ'ଣ ହେଇଛି କହିଲନି? ଆଜି ସାଙ୍ଗମାନେ ବେଶୀ ଆଇଟମ୍ ମୁଁ କରିନି, ଖାଲି ଛୁଇଁ ଆଳୁ ଭଜା ଜଷ୍ଟ ଭାଜି ଦେଇଛି। ଆଉ ତ ଜାଣିଥିବେ, ଅଜାଣତରେ ଭୁଲଟା ହେଇଯାଇଛି, ପୋଡ଼ାପୋଡ଼ି କରିବା କଥା ନୁହେଁ, ଆଜି ଅକ୍ଷୟ ତୃତୀୟା। ଆଉ ଏ ପାଗଟା ମଟର ତରକାରୀ ତ ଜାଣିକି ସବୁଦିନ କଥା। ଆଉ ସାଙ୍ଗମାନେ କହନ୍ତି ଛୁଇଁରେ ଆଉ ଆଳୁରେ ଅଧିକ ତେଲ ହେଇଯାଇଛି। ଛୁଇଁରେ ଆଳୁରେ ଅଧିକ ତେଲ ଟିକେ ନ ପକେଇଲେ ତ ମାନେ କୁହୁଳି ଯିବ ନା, କୁହୁଳିଲେ କ'ଣ ଲାଗିବ? ଜିନିଷ ଫୋପଡ଼ା ହେବ, ଖାଇ ହେବନି। ହଁ, ହଉ ତ ସାଙ୍ଗମାନେ ରହିଲୁ, ପଛରେ କଥା ହେବୁ।
ତ ସାଙ୍ଗମାନେ, ସକାଳର ଖିଆପିଆ ସରିଲା ପରେ, ଇଏ ଅଫିସ୍ ଗଲା ପରେ ମୁଁ ଟିକେ କ'ଣ କଲି ନା, ଘର ଦ୍ୱାର ଟିକେ ଅପରିଷ୍କାର ହେଇଥିଲା। ମୁଁ ଟିକେ 10ଟା 10:30 ବେଳେ ଟିକେ ଘରଟା ଓଳେଇ ଦେଲି, କାରଣ ଘର ଅଳିଆ ହେଲେ ବହୁତ ଅବାଗିଆ ଲାଗେ। ଆଉ ଯେହେତୁ ଛୋଟ ପିଲା, ତାପରେ ଏପଟ ମାଟି ଟିକେ ଅଲଗା, ଧୂସର ଉଡ଼ିକି, ମାନେ ଯେହେତୁ ରାସ୍ତା ସାଇଡ଼୍ରେ ଘରଟା, ତ ପଟୁ ମାଟି, ତ ଘର ଅହନିଶି ଅଳିଆ ହେଉଛି। ତ ମୁଁ ଟିକେ ଭାବିଲି ଓଳିଆ ପୋଳିଆ କରିଦେବି।
ହଁ, ଏଠି କ'ଣ କରୁଛ?
ଲୁଗା ଶୁଖଉଛି ଏ ଝିଅ, ଲୁଗା ଶୁଖଉଛି। ଆମର ତ ଶୁଖିବା ପଚିବା ପାଇଁ ଜାଗା ନାହିଁ। ପଛକୁ ଯାଅ, ପଛକୁ ଯାଅ। ଶୁଖିବା ପଚିବା ପାଇଁ ଆମର ଜାଗା ନାହିଁ। ମୁଁ ଏଇଠି ଶୁଖେଇ ଦଉଛି, ଆଉ କ'ଣ କରିବି? ତମେ ଖାଇସାରିଲଣି ନା ନାଇଁ?
ହୁଁ।
ହଁ।
ହଁ।
ଖାଇସାରିଲଣି?
ହଁ।
କଣ ଖାଇଲ? ଖାଇସାରିଲଣି? ତ ସାଙ୍ଗମାନେ, ରୂପା ମୋର ଖାଇସାରିଲେ ନା ପଚାରୁଛି, ଖାଇସାରିଲେଣି ନା? ହଁ। ଆମର ତ ଏଠି ଜାଗା ନାହିଁ। ମୁଁ ଚାରିଥର କହିସାରିଲିଣି ଏ କଥା, ହେଲା କି? ଆଉ ଏଇଠି ଯାହା ଯେମିତି ଶୁଖେଇକି ଆଡ଼ଜଷ୍ଟମେଣ୍ଟ କରିଦେଉଛି ଆଉ। ଓହୋ, ଆଉ ତମ ସୋନୁ ଦିଦି କୁଆଡ଼େ ଗଲେ?
ବଜାର।
କ'ଣ ପାଇଁ?
ଦୋକାନରେ।
ତମ ପୁଅ ଆସିଲେ ନା ନାଇଁ କି ଆଉ ତମ ଦିଦି?
ଛୁଆ ଖେଳୁଥିଲା କାଲି।
ହଁ।
ଓ ବିଲ ଗଛ ଉଠେଇଛି।
ରୋଷେଇ କ'ଣ ରୋଷେଇ? ହୁଁ, ରୋଷେଇ କହିବନି, ସିକ୍ରେଟ୍ ରଖିବ। ହଉ, ଭଲ ରଖ। ତମ ଶନି ବାପା, ଶନିଦେବ।
ଶନିଦେବ, ଶନିଦେବ ନୁହେଁ, କାର୍ତ୍ତିକ ଦେବ।
ଆଲୋ ହଁ, ଭୁଲ କହିବ ମାରିଦେବ। ଶନିଦେବ, ତମ ବାପା ଶନି।
ହଁ, ଶନିଦେବ। ନା, ମୋ ବାବା ଯାଉଛନ୍ତି, କାମକୁ ଯାଇଛନ୍ତି।
ସେତିକି ରଖିଦେ। ତ ସାଙ୍ଗମାନେ, କେତେ ବଡ଼ ଧାନ ମେସିନ୍ ଗାଡ଼ି ଯାଉଛି ଗାଁ ରାସ୍ତାରେ। ଏ ତୁ ତ ସ୍କୁଲରୁ ଆସିଲୁ, ଖାଇବୁ। ତୁ ତାକୁ ଧରି କ'ଣ ତ ବାହାରିଛୁ କ'ଣ କୁଆଡ଼େ?
ହଁ, ଖାଇସାରିଲା ପରେ ଖେଳିବୁ ପରା।
ଚାଲ ଚାଲ ଚାଲ, ଖାଇବୁ ଖାଇବୁ। ଓଇ।
ଆଉ ବିସ୍କୁଟ କଣ ଖାଇବା?
ଆରେ ଆସୁନୁ ଏ ବାପ।
ୟାଙ୍କର ଲାଗିଲା ପ୍ରହସନ। ତାକୁ ଟିକେ ବୁଝେଇକି ଯାଅ, ସେ ଖାଇବନି ଖାଇବନି, ଖେଳରେ ମାତିଲେ ଏଇଠି। ଏ ହେ, ସ୍କୁଲ ଡ୍ରେସ୍ କାଢ଼ିବୁ ଆ ଗୁନୁ, ସ୍କୁଲ ଡ୍ରେସ୍ କାଢ଼ିବୁ ଆ। ରୂପାନାନୀ, କ'ଣ କରୁଛ? ଜଳଖିଆ ଖାଉଛ? ଇସ୍, ଲାଜ। ରୂପାନାନୀ ଲାଜ କରୁ।
ରୂପା ହିରୋଇନଟା।
ଆଲୋ, ଡ୍ରେସ୍।
ଆଚ୍ଛା, ଡ୍ରେସ୍ ବଦଳି, ଡ୍ରେସ୍ ବଦଳିକି। ଆଉ ବହୁତ ବହୁତ 500 ଟଙ୍କା ଥୟ କରିକି ଆଇଲା, ପିଲା ଖେଳିଲେ କ'ଣ ହେଲା ସତୀ?
ଆସ ଆସ। ଆସେ ଆସେ। ଆସୁନୁ। ହଁ, କାଇଁ ଶୋଇନୁ? କାହିଁକି କଣ ଶୋଇନୁ? ଆଉ କେତେ ସବୁ ଗୋଟେ ବାଜିଲାଣି। ଆଉ ନିଦ ଲାଗୁନି? ନିଦ ଲାଗୁନି ଗୁନୁ? ଏଠି ଟିଭି ଦେଖା ଯାଉଛି। ଆ ହଇରେ, ଆ ଶୋଇପଡୁନୁ, ଆଉ ଟିକେ ଉଠିବୁ। ଓଲୋ, ରହ ରହ, ହଁ, ଧୂଆଁ ଉଡ଼ିକି ଯାଉଥିଲା ବସ, ମାନେ ଯୋଉ ଧୂଳି କି ଧୂଳି, ଧୂସ ଧୂଳି, ଟ୍ରକ ଧୂସ ଉଡ଼ିକି ଯାଉଥିଲା। ହଁ, ତ ସେଇଥିପାଇଁ କହୁଛି ଚଷମା ମାସ୍କ ସବୁ ପିନ୍ଧିକି ଯା, ତ ଜମା ଶୁଣୁନୁ। ହଁ, ଆ ଶୋଇବୁ ନା ମୋ ପାଖକୁ ଯିବୁ? ତ ସାଙ୍ଗମାନେ, ଆମର ଦ୍ୱିପହର ଖାଇବା ବର୍ତ୍ତମାନ ସରିଲା। ଚାଲିଲି ସପୁରୀ କରିବା ନା କ'ଣ? ତମ ପାଟିରେ କ'ଣ ବେଙ୍ଗ ପଇଛି? ବେଙ୍ଗ?
ପିଙ୍କି କଂସା ବାସନ ଗୋଟେ ହୁଅନ୍ତି।
ଇଏ ତ ଗୋଟେ ବଡ଼ କାମ।
ଆଉ
ସଙ୍କୁଳି ଗୋଟେଇକି।
ଶଙ୍କୁଳି ଗୋଟେ ହଉ, କାମ ଦାମ ହଉ, ଗୁଣ ହଉ, ପୁରା ଆଥଲେଟିକ୍ ବାଲା, ଖାଲି କିଟକାଟ ଟିକଟାକ ହେଇକି ଟକ୍ ଟାକ୍ ହେଇ ଡେଇଁ କାମ କରିବ।
ଟକ୍ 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 ଟକ୍।
ବର୍ତ୍ତମାନ
କୁଆଡ଼େ ଯିବି? ମୋ ପଛରେ କ୍ୟାମେରା।
କଂସା ବାସନ ନେଇକି ଯାଉଛନ୍ତି, ଗୋରୁହାଣ୍ଡିରେ ପକେଇବେ।
ଆଉ ୟାକୁ ବି ଆଙ୍କରିଂ ହେଉଛି କଟା ହେଲା କି ଏଠିକି ଅଧା ବୋପା ମା ୱା, କାଇଁ ସେମିତି ହଉଛୁ? ଆଁ? ରହ।
ଆଉ କଣ ଖାଲି ଯାଉଛି, କଣ କରିଦେଲି?
ନାଇଁ ର, ସାଙ୍ଗମାନଙ୍କୁ କହିଦେ କିଏ ବଡ଼ ହେଇଗଲାଣି, ହାଇ କରିଦେ।
ମାମା।
ମାମା ବଡ଼ ହେଇଗଲାଣି, ତୁ ବଡ଼ ହେଇନି?
ବଡ଼ ମୁଁ ଅଳ୍ପ, ତୋଠୁ ବଡ଼ ହେଲେ।
ମୋ ପାଇଁ ମାନେ ମୋଠୁ ତୁ ଅଳ୍ପ ବଡ଼ ହେଲାଣୁ?
ହଁ।
କାହିଁକି, ମତେ ତ ଛୋଟିଆ ପିଲାଟା ସିଆଡ଼େ ଗଲା।
ମାମା, ଫୋନ ଲଗେଇଲୁ।
ନା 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 ନା, ଏଇନେ ଫୋନ ଲଗାନି ବାବା, କଥା ହେଇଯା।
ସାଉଣ୍ଡ କମେଇ ଦେଇଛି।
ହଁ, ଆଉ ଟିକେ ଗେଲ କରିଦଉନୁ ମାମାକୁ। ବାପଲୋ, ଏଇଟା ଏଇଟା ଏଇଟା। ଆଉ ଗାଇସ୍ ମାନଙ୍କୁ ନମସ୍କାର କରିଦେ। ବୋଲେ ସରି ସରି ସରି, ନମସ୍କାର କରିଦେ।
ହଁ।
ନମସ୍କାର କରୁନୁ।
ମୁଁ କଲି ବା।
କୋଉଠି ନମସ୍କାର କଲୁ?
ମତେ ଏମିତି କଲି।
ଇଏ ଏମିତି ସବୁ କରନ୍ତି?
ଆଉ
ହାତ ଯୋଡ଼ି ଏଇଠି, ଛି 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 ଛି। ତାଙ୍କ ଗାଇସ୍ ମାନଙ୍କର ଗୋଡ଼ ଏଠି ଅଛି ଯେ, ତ ସାଙ୍ଗମାନେ, ସେ ଭାବୁଛି ମାନେ ଗୋଡ଼ ଧରିକି ମୁଣ୍ଡିଆ ମାରିବ, ହେଲେ ଏ ଫୋନରେ କୋଉଠି ମାନେ ସାଙ୍ଗମାନଙ୍କର ଗୋଡ଼ ଆସିବ? ହଁ, କହ, ସବୁ ଯାଇକି ପବ୍ଲିକ ଆସିବେ କି ଆମ ଘରକୁ?
ମାମା।
ନମସ୍କାର।
ଲଗେଇଦେଲୁ।
ମୁଁ ଲଗେଇବି ଯେ, ତୁ ହାତ ଯୋଡ଼ିକି ନମସ୍କାର କରୁନୁ। ହାତ ଯୋଡ଼ିକି କର ନମସ୍କାର।
ଇଏ ବି ତ ଦିଅ ଦିଅକୁ ମୁଣ୍ଡିଆ କରୁଛି।
ହଁ, ସିଏ ବା ଦିଅ, ବଡ଼ମାନେ ଦିଅନୁ। ନମସ୍କାର କର, ନମସ୍କାର। ସେ କଣ ଯେ କ ନମସ୍କାର। ହଁ, ତୋ ନାଁ କଣ କହିଦେ, କ ମାଇ ନେମ୍ କଣ?
ମାତା।
ରିସନ ମାର୍ଥା, ରିସନ ମହାନ୍ତି।
ମାମା ମାଥା।
ନୋ ଭାଣ୍ଡାମି।
ମାମା ମାଥା ଉଡ଼ି ଉଡ଼ି ଗଲା।
ତାପରେ ଆଉ କଣ କହୁନୁ, ଚୁଗୁଲଉନୁ ବାପା ପାଖରେ।
ସାପ ଚାପ।
ଭଲ ଭଲ।
इसलिए उसने उसे साइकिल दे दी, लेकिन वो उससे चली नहीं रही थी, इसलिए देखो, मैं उसके लिए क्या लेकर आया।
ଭଲ। ହେ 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 ହେ।
इसको खोलकर देखने से पहले अगर आपको साइकिल पसंद है तो वीडियो को लाइक करें और बाइक पसंद है तो चैनल को सब्सक्राइब करें। तो ये है वो साइकिल और ये कुछ इस तरीके से खुलती है। इसके नीचे छोटे टायर लगे हुए हैं।
मैंने आगे पीछे लगा दिया और साथ में ये हैंडल मिला, जिसे मैंने उसके ऊपर लगा दिया और नीचे चलाने पर तो ये बहुत ही शानदार लग रही थी। फिर जब मैंने ये बच्ची को दिया तो वो अब इसे चलाने के मजे लेने लगी। आज ये बच्चा साइकिल चला रहा था कि तभी एक बच्ची
ଆସନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ଅଛି ଗୁଆ କାଟୁଛନ୍ତି। ଏତିକି ଗୁଆ ରହିଲା, ଏତେ ଗୁଆ ବାହାରିଛି। ଏବେ ଗୁନୁ କ'ଣ କହୁଥିଲା? ବଡ଼ ପାଟିରେ କୁହ।
ନାଚିବାକୁ ଯାଇଥିଲୁ।
ଏଇଟା ରାତିକି ମୋ ପୁଅ ପାଇଁ ମାନେ କୋବି ଆଳୁ ଭଜା ହେଉଛି। ଆଉ ରାତିକି ଆଉ କ'ଣ ହେବ ଯଦି ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି, କାହିଁକିନା ମୋତେ ଟିକେ ଟାଇମ୍ ମିଳୁନି। ମୁଁ ଟିକେ ପୁଅର ପଢ଼ାପଢ଼ିରେ ଟିକେ ତାକୁ ବ୍ୟସ୍ତ ରହିଯାଉଛି। ତ ଯଦି ମୋତେ ଟାଇମ୍ ମିଳେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯଦି ଆଉ ଅଲଗା କିଛି ମାନେ ହେବ ତ ନିହାତି ଭାବେ, କିନ୍ତୁ ଯଦି ମୋତେ ସୁବିଧା ହୁଏ, ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ସାଙ୍ଗମାନେ, ଏବେ ଗୁନୁକୁ ଜେଜ ଖୁଆଉଛନ୍ତି ତାର। ଗୁନୁ ଏଠି ବସିଛି। ଆଉ ସେପଟେ ଦେଖିବା ଚାଲ। ଏପଟେ ଡାଲମା ବସିଛି। ଡାଲମା ହେଇଗଲାଣି ଛୁଙ୍କ ହେଇକି। ରାତି ପାଇଁ ଏଇଟା ଡାଲମା। ଦେଖିବା ସେପଟେ କ'ଣ। ପାଣି ଆଗେ ଆଗେ ପିଇ ଦିଅନି, ଅଳ୍ପ ଟିକେ ଦିଅ। ସାଙ୍ଗମାନେ, ଆମର ଏଠି ମାନେ ଯେଉଁ କ'ଣ ଏଇଟା ବିସ୍କେଟ୍ ଆଉ କ'ଣ?
ପୋଡ଼।
ପୋଡ଼, ପୋଡ଼ ଖିଆ ହେଉଛି ସନ୍ଧ୍ୟା ପାଇଁ। ନିଅ।
ମୁଁ ଆଉ କଣ ଖାଇଲ?
ମୁଁ ଖାଉଥିଲି ଆଉ ଖାଇବାକୁ। ତିଆରି ବସ। ଏ ପୋଡ଼ ଖାଇଲେ ଡାଇବେଟିସ୍ ହେଇଯିବ। ମିଠା।
ତମର କମିଯାଇଛି।
ମୁଁ ଖାଇବିନି ଲୋ ବାପ।
ଶିରା କମିଯାଇଛି ତମର। ତମର ତ ଖାଲି ହସ ଲାଗୁଛି ସବୁଥିରେ। କଣ?
ମୋଟୁ ତମେ ଏଠି ବସୁନା, ତମେ ବୁଲିକି ବସୁନା ଏମିତି।
ହଁ, ପଳେଇବ।
ଏ ଜାଗା ପାଉନାହାନ୍ତି। ମୋଟୁ ପତଲୁ କା ଯୋଡ଼ି।
ଖାଇଦିଅ, ମୁଁ ଖାଇବି।
ମୁଁ ଦାଉଥିଲି, ମୁଁ ଏଗୁଡ଼ା ଖାଇବିନି ବେଶୀ। ନା ନା।
ଖାଇଦିଅ।
ହୁଁ, ନିଅ। ନା, ମୁଁ ଖାଇବିନି।
ଖାଇଦିଅ, ବାପା ଖାଇବେ।
ମାନେ ବୋଉ ସଙ୍କୁଟି ଶ୍ୱଶୁରକୁ ଦବ, ଆ ବଢିଆ ଆଉ।
କାଟିକି ରଖିଦେଇଥାନ୍ତ ନା, କାଇଁ ଏତେ ସବୁ ଆଣିଥିଲ?
ମୁଁ କେମିତି ଜାଣିଲି? ମୁଁ ଭାବିଲି ଏ ତ ଅଳ୍ପ ଅଧା।
ଟୋକା ଯତ୍ନ ଦଉଛି।
ଖାଇଚାଲ, ହଁ।
କିଛି ଖାଉନି ଗୋଟେ। ନା।
ନିଅ।
ନା ନା।
ଶୁଣ।
ନା, ତମେ ମା ଏମିତି କରି ସବୁ ଦେଇଦବ, ମୁଁ ଖାଇବି।
ମୁଁ ଖାଇବି। କଣ ପୋଡ଼ିଗଲାଣି, ତମେ ଖାଉଥାଅ।
ନା।
ଆ ହଉ ହଉ, ମୋ ମିଠା ମଠା ଖାଇବା ଭଲ ନୁହଁ।
ମୁଁ ଖାଇବି।
ମୋର ହଉ ହଉ।
ଦିଥର ରାଣ ପକେଇକି କଣ, ଗୋଟେ ଥର ମୋ ରାଣ ପଡ଼ିବ, ଛଅ ଥର ପଡ଼ିବ। ହଁ।
ଭଲ ଲାଗୁନି। ଜାଣି ମିଠା ଭଲ
ନା, ମୁଁ ମତେ ମିଠା ଭଲ ନୁହଁ, ମୁଁ ଖାଇସାରିଲି।
ହେଲେ ମୋ ରାଣ ଶୁଣୁନ।
ଆଉ ରାଣ ପକାନି, ଆଉ ପକାନି, ପକାନି, ପକାନି।
ମତେ କଣ ଖାଇପାରିବିନି। ଖାଇଦିଅ, ଖାଇଦିଅ, ଖାଇଦିଅ। ତ ସାଙ୍ଗମାନେ, ରହିଲୁ, ବାଏ ବାଏ।